ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଯୋଜନା। ଯଦି ଆପଣ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ ଆସିଛି ବଡ଼ ଅପଡେଟ୍। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ପ୍ରଥମତଃ ଦେଖନ୍ତୁ, ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇର ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମ୍ପ୍ରସାରିତ ବିଶେଷ କରି ସେହି ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ତାଙ୍କ ପିତାମାତା ଏହି ଯୋଜନାରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା ଏପରି ଏକ ପରିସ୍ଥିତି, ଯେଉଁଠି କିଛି ନିର୍ଦ୍ଦିଷ୍ଟ ପିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ପରିବାରର ଅଂଶବିଶେଷ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ସରକାର ଡାଟାବେସ୍ରୁ ବାଦ୍ ଦିଆଯାଇଥିଲା। ତେବେ ଏହାକୁ ଲକ୍ଷ୍ୟ କରି ବିଏସ୍କେୱାଇ ଅଧୀନରେ କ୍ୟାସଲେସ୍ ଚିକିତ୍ସା ପାଇଁ ଏହି ପିଲାଙ୍କର ପଞ୍ଜୀକରଣ ଏବଂ ଯାଞ୍ଚ କରିବାରେ ଡାକ୍ତରଖାନାଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏଣିକି ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏ ପରିବାରର 5ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବିଏସ୍କେୱାଇର ସୁବିଧାର ସମ୍ପ୍ରସାରଣକୁ ସରକାର ଅନୁମୋଦନ କରିଛନ୍ତି, ଯେଉଁମାନଙ୍କର ନାମ ଡାଟାବେସ୍ ଯୋଡ଼ି ହୋଇନାହିଁ। ତେବେ ସୂଚନା ମୁତାବକ, 5 ବର୍ଷରୁ କମ୍ ବୟସର ପିଲାମାନେ ପୂର୍ବରୁ କାର୍ଡଧାରୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଏସ୍କେୱାଇ ଦ୍ୱାରା କଭର ହୋଇସାରିଛନ୍ତି। ଏଣିକି ଯାହା ବଡ଼ ଅପଡେଟ୍ ମୁତାବକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସ ପିଲାମାନଙ୍କୁ ସାମିଲ କରିବାକୁ ହୋଇଛି ବଡ଼ ନିଷ୍ପତ୍ତି। ତେବେ ଆପଣଙ୍କର ବିଏସ୍କେୱାଇ ଅଛି କି ନାହିଁ, ତାହା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ।